ପଣା ସଂକ୍ରାନ୍ତି ପର୍ବ ଅବସରରେ ଟିଟଲାଗଡ଼ ହାଟପଦା ପଡ଼ା ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ପ୍ରହରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରହରୀରେ ସ୍ଥାନୀୟ ବିଧାୟକ ତଥା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ଯୋଗଦେଇ ନିଜେ ନାମ ଉଚ୍ଚାରଣରେ ସାମିଲ ହୋଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ଦୂର ଦୂରାନ୍ତରରୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଛନ୍ତି। ମୋବାଇଲ ଯୁଗରେ ରାମ ନାମ ନେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ବିପୁଳ ଜନସମାଗମ ଦେଖିବାକୁ ମିଳିଛି। ନିଜ କର୍ମବହୁଳ ବ୍ୟସ୍ତ ଜୀବନରେ ଏହି ନାମ ସଂକୀର୍ତ୍ତନ ସମାଜରେ ପରିବର୍ତ୍ତନ ସହ ଶୃଙ୍ଖଳା ରଖିଥାଏ। ବିଧାୟକ ଶ୍ରୀ ଜୈନ ଆୟୋଜିତ ପ୍ରହରୀ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରିବା ସହ ବଞ୍ଚିତ ଥିବା କଳାକାରଙ୍କୁ କଳାକାର ଭତ୍ତା ଓ ଅନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ପ୍ରକାଶ କରିଛନ୍ତି।